ସାହୁ, ଏକ୍ସ ଜିଲ୍ଲା ପରିଷଦ ମେମ୍ବର, ପରଜଙ୍ଗ। ଆମେ ଆଜି ଆମ ଅଞ୍ଚଳର, ପରଜଙ୍ଗ ଅଞ୍ଚଳର ଚାଷୀ ସୁରକ୍ଷା ମଞ୍ଚ ତରଫରୁ ପ୍ରତ୍ୟେକ ଗାଁର ମୁଖିଆ ଏବଂ ଅଞ୍ଚଳର ଜନପ୍ରତିନିଧି ମିଶିକିରି ଆସିକିରି କଲେକ୍ଟରଙ୍କୁ, ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ। ଦାବିପତ୍ର ଏଇଥିପାଇଁ ଯେ ଆମ ଅଞ୍ଚଳରେ ଯେଉଁ ଆଜିକି ପ୍ରାୟ 10 ବର୍ଷ ହେବ ହାତୀ 150ରୁ 200 ପାଖାପାଖି ଆମ ଅଞ୍ଚଳରେ ରହୁଛନ୍ତି, ବିଭିନ୍ନ ଗାଁରେ ଭାଗ ହେଇକିରି ଆମ ଅଞ୍ଚଳରେ ଧନଜୀବନ ନଷ୍ଟ କରୁଛନ୍ତି ଏବଂ 10ରୁ ଅଧିକ ଲୋକଙ୍କ ଜୀବନହାନି ହେଲାଣି। ଏ ଭିତରେ ସବୁଦିନେ ଚାଷ ଜମି ଉପରେ ନଷ୍ଟ କରୁଛନ୍ତି, ଘର ଭାଙ୍ଗୁଛନ୍ତି, ଚାଉଳ ଧାନ ଖାଇଯାଉଛନ୍ତି। ଯେଉଁ ଲୋକମାନଙ୍କର ନଷ୍ଟ ହେଉଛି, ପ୍ରକୃତ କ୍ଷେତ୍ରରେ ସେମାନେ ପଇସା ଠିକ୍ରେ ପାଉନାହାନ୍ତି। ଯାହାର କମ୍ ନଷ୍ଟ ହେଉଛି କିମ୍ବା କିଛି ନଷ୍ଟ ହେଇନି, ସେମାନେ ମଧ୍ୟ ସରକାରୀ ସୁବିଧା ନେଇଯାଉଛନ୍ତି। ଏଥିପାଇଁ ଆଜି ଆମ ଅଞ୍ଚଳର, ପରଜଙ୍ଗ ଅଞ୍ଚଳର ଚାଷୀ ସୁରକ୍ଷା ମଞ୍ଚ ତରଫରୁ ଆମେ ଆସି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ ଯେ ଏ ଅଞ୍ଚଳରୁ ହାତୀ ଦାଉରୁ ଜନଜୀବନ ଏବଂ ଲୋକଙ୍କୁ ତାଙ୍କ ଧନଜୀବନ ରକ୍ଷା କରିବା ପାଇଁ ନିବେଦନ କରୁଛୁ।
ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳ କହିଲେ, ସେ ଆମ ଆଗରେ ପ୍ରକାଶ କଲେ ଯେ ମୁଁ ଡିଏଫ୍ଙ୍କୁ ଡାକିବି, ଡିଏଫ୍ଙ୍କ ସହିତ ଆଲୋଚନା କରି କେମିତି ଏଥିରୁ ରକ୍ଷା ହେବ। ଆପଣଙ୍କ ଏରିଆ ତ ନଦୀ ନାଳ ଜଙ୍ଗଲରେ ଭରା, ତେଣୁକରି ତା ପାଇଁ ମୁଁ ବ୍ୟବସ୍ଥା କରିବି।